ଏଠି ବଡ଼ ପ୍ରଶ୍ନ ଆମ ସାମ୍ନାରେ ହେଉଛି ଯେ ଅନେକ ପ୍ରସଙ୍ଗ ରହିଛି ଯେଉଁଟା ଓଡ଼ିଶାର ଜନସାଧାରଣଙ୍କୁ ଆନ୍ଦୋଳିତ କରୁଛି ସିଓଙ୍କର କାର୍ଯ୍ୟକଳାପକୁ ନେଇକିରି ଏବଂ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଚାପରେ ସେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଆଜି 11ଟି ପ୍ରସଙ୍ଗ ଆମେ ରଖିବା ପାଇଁ ଚାହିଁବୁ। ଏଇ 11ଟି ପ୍ରସଙ୍ଗ କିଛି ନୂଆ ନୁହଁ, ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚେଇଛୁ, ସିଓଙ୍କ ପାଖରେ ପହଞ୍ଚେଇଛୁ। କିନ୍ତୁ ୟା ଉପରେ ଭାରତୀୟ ଜନତା ପାର୍ଟିର ଚାପ ପ୍ରୟୋଗ ହୋଇଥିବାରୁ ଏହି ପ୍ରସଙ୍ଗ ଗୁଡ଼ିକ ସିଓ କୌଣସି ଜାଗାରେ କାର୍ଯ୍ୟକାରୀ କରୁନାହାନ୍ତି। ପ୍ରଥମ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି କାଳିଆ ଯୋଜନା। ଆପଣମାନେ ଜାଣନ୍ତି, 31 ମାର୍ଚ୍ଚ 2019 ସୁଦ୍ଧା ଦ୍ୱିତୀୟ କିସ୍ତିର ଯେଉଁ ପ୍ରୋସେସଟା ଆରମ୍ଭ ହେବା କଥା, ଅବି ପର୍ଯ୍ୟନ୍ତ ସିଓ ପକ୍ଷଭୁକ୍ତ ହୋଇ ଭାରତୀୟ ଜନତା ପାର୍ଟିର ଚାପରେ ବଶୀଭୂତ ହୋଇ କାଳିଆ ଯୋଜନାର ଯେଉଁ ଦ୍ୱିତୀୟ କିସ୍ତିଟା ଆପଣଙ୍କ ରିଲିଜ୍ ହେବାର ଥିଲା ଅଟକେଇ ଦେଇଛନ୍ତି। ଏବଂ 2 ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ପ୍ରବକ୍ତା କହୁ କହୁ ସତ କହିଗଲେ, କହିଲେ କି ଆଜ୍ଞା ସତ କଥା, ଆମେ ସିଓଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ସିଓ ଆମ ଦ୍ୱାରା ଚାପଗ୍ରସ୍ତ ହେଇ ଏଇ ଚିଠିଟି ଲେଖିଛନ୍ତି। ସେ ନିଜେ କହିଥିଲେ, ଆପଣମାନେ ସବୁ ଦେଖିଥିବେ। ସେଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଯେତେବେଳେ ପିଏମ୍ କିଷାନ ଯୋଜନାକୁ ଯାହା କାଳିଆ ଯୋଜନାର 2 ମାସ ପରେ ଆସିଲା ଆପଣ କାର୍ଯ୍ୟକାରୀ କରାଉଛନ୍ତି, ସିଓ ତାର ଅନୁମୋଦନ ଦେଉଛନ୍ତି, ତାର ଅର୍ଥରାଶି ଯାଉଛି ଲୋକଙ୍କ ପାଖକୁ, କାଳିଆ ଯୋଜନାରେ 20 ଲକ୍ଷ ଚାଷୀଙ୍କର ହିତକୁ କାହିଁକି ମାରି ଦିଆଯାଉଛି? ଏଇଟା ଗୋଟେ ବଡ଼ ପ୍ରସଙ୍ଗ। ବାରମ୍ବାର ଆମେ ସିଓଙ୍କ ପାଖରେ ଦରଖାସ୍ତ କରିଥିଲୁ କି ଆପଣ ଆଲାଉ କରନ୍ତୁ, କିନ୍ତୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଚାପରେ ବଶୀଭୂତ ହେଇ ଏ ପ୍ରକାର କାର୍ଯ୍ୟ କରାଯାଉଛି, ଆଗାମୀ ଦିନମାନଙ୍କରେ 20 ଲକ୍ଷ ଚାଷୀ ପରିବାର ଯେଉଁମାନେ ଏହାଥିରୁ ବଞ୍ଚିତ ହେଉଛନ୍ତି କାଳିଆ ଯୋଜନାରୁ, ସେମାନେ ତାର ଉଚିତ ଜବାବ ଦେବେ। ଏବଂ କାଳିଆ ଯୋଜନାକୁ ଯେଉଁ ପ୍ରକାର ଭାବରେ ଚାପଗ୍ରସ୍ତ କରି ଅଟକେଇ ଦିଆଯାଇଛି, ତାକୁ କେବେ ହେଲେ ଓଡ଼ିଶାର ଜନସାଧାରଣ କ୍ଷମା ଦେବେ ନାହିଁ ଏବଂ ଉଚିତ ଉତ୍ତର ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିବ। ଦ୍ୱିତୀୟ ପ୍ରସଙ୍ଗ ଥିଲା ଅତି ସେନ୍ସିଟିଭ ପ୍ରସଙ୍ଗ, ସ୍ପର୍ଶକାତର ବିଷୟ। ଗୋଟିଏ ଜାଲିଆତି ଏବଂ ଜାଲ ଦସ୍ତାବିଜକୁ ବ୍ୟବହାର କରିଥିଲା ଭାରତୀୟ ଜନତା ପାର୍ଟି। 18 ମାର୍ଚ୍ଚ 2019ରେ ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲେ ଏବଂ ସେଇ ପ୍ରେସମିଟ୍ରେ ଦେଖେଇଥିଲେ କି ପ୍ରକାର ଭାବରେ ଗୋଟେ ଜାଲି ଦସ୍ତାବିଜ, ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟ ବୋଲି ସେମାନେ କହିଥିଲେ, ଗୁଇନ୍ଦା ବିଭାଗର ରିପୋର୍ଟ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସେଟା ସମ୍ପୂର୍ଣ୍ଣ ଜାଲି, ସମ୍ପୂର୍ଣ୍ଣ ଫେକ୍, ସମ୍ପୂର୍ଣ୍ଣ ଫ୍ୟାବ୍ରିକେଟେଡ୍। ୟା ଉପରେ ବାରମ୍ବାର ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳ ସିଓଙ୍କର ଦ୍ୱାରସ୍ଥ ହେଉଛି, ବାରମ୍ବାର କହୁଛି କି ଆଜ୍ଞା ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି କି ଗୋଟିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି ଭାରତୀୟ ଜନତା ପାର୍ଟିର ସେଇ ନେତାମାନଙ୍କ ଉପରେ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଥିଲେ? ଆପଣ ନିଜେ ଚିନ୍ତା କରନ୍ତୁ, କ'ଣ ନ୍ୟାୟ ନାହିଁ? ଆଜିକାଲି କ'ଣ ଏକ ଅବାଧ ଏବଂ ଗଣତାନ୍ତ୍ରିକ ନିର୍ବାଚନ ଆଉ ବିଜୁ ଜନତା ଦଳ ଆଉ ଓଡ଼ିଶାର ଜନସାଧାରଣ ଆଶା କରିପାରିବେ ନାହିଁ? ଯଦି ଏହା ହେଉଛି ନ୍ୟାୟ କି ଏକ ଜାଲ ଦସ୍ତାବିଜକୁ ବ୍ୟବହାର କରି ଭାରତୀୟ ଜନତା ପାର୍ଟିର ନେତାମାନେ ମୁହଁ ଟାଣ କରି କହିବେ ଆମେ କହିଲୁ ତ କ'ଣ ହେଇଗଲା, ତାଙ୍କୁ କେହି ପ୍ରଶ୍ନ ବି କରିବେ ନାହିଁ, ତାଙ୍କୁ ବି କେହି ଚ୍ୟାଲେଞ୍ଜ କରିବେ ନାହିଁ। ଏବଂ ସିଓ ଏତେ ଚାପଗ୍ରସ୍ତ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା କି ସିଏ ମୁହଁ ଖୋଲୁନାହାନ୍ତି ଏଇଥିରେ। ତୃତୀୟ ପ୍ରସଙ୍ଗ, ଆମେ ବାରମ୍ବାର କହି ଆସିଛୁ ପେଟ୍ରୋଲ ପମ୍ପ ଗୁଡ଼ିକୁ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରାଜନୈତିକ ଅଭିସନ୍ଧି ରଖି ବ୍ୟବହାର କରିବେ। ଏଇଟା ଆମେ ଆଜି ବୋଲି କହୁନା, ବିଜେପୁରର ଉପନିର୍ବାଚନକୁ ଆମେ ମନେ ପକାଇବା ପାଇଁ ଚାହୁଁଛୁ। 2018ରେ କି ପ୍ରକାର ଭାବରେ ଲକ୍ଷ ଲକ୍ଷ ଟଙ୍କା ଧରା ପଡ଼ିଥିଲା ବିଜେପୁରରେ ପେଟ୍ରୋଲ ପମ୍ପ ମାଲିକମାନଙ୍କ ପାଖରୁ। ଆଜି ପର୍ଯ୍ୟନ୍ତ ଆପଣ କୌଣସି କାର୍ଯ୍ୟ ହେବାର ଦେଖୁଛନ୍ତି କି ସିଓଙ୍କ ମାଧ୍ୟମରେ ଏ ବିଷୟରେ? ନାହିଁ। ଏଇ କିଛି ଦିନ ତଳେ ବରଗଡ଼ରେ ଶ୍ରୀ ସଞ୍ଜୀବ ମହାପାତ୍ର ନାମକ ଜଣେ ପେଟ୍ରୋଲ ପମ୍ପ ମାଲିକ, ଯିଏ ନିଜେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ, ସେଇ ବିଜେପୁର ଯେଉଁ ଶ୍ରୀ ଗଡ଼ତିଆ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କର ସମର୍ଥକ, ତାଙ୍କ ପାଖରୁ 2 ଲକ୍ଷ ଟଙ୍କା ଧରା ପଡ଼ିଲା। ଆପଣ ଶୁଣିଲେ କି କିଛି କାର୍ଯ୍ୟାନୁଷ୍ଠାନ ସିଓ କଲେ? କଲେ ନାହିଁ। ଭାରତୀୟ ଜନତା ପାର୍ଟିର ଚାପ କ'ଣ ଏତେ ବେଶୀ କି ଖୁଲ୍ଲମ ଖୁଲ୍ଲା ଭାରତୀୟ ଜନତା ପାର୍ଟିର ନେତାମାନେ ବୁଡ଼ା ବିଡ଼ା ଟଙ୍କା ଧରି ବୁଲୁଛନ୍ତି ଆଜି ଓଡ଼ିଶାରେ, ଏବଂ ସେମାନେ ଧରା ପଡ଼ିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଚାପରେ ସିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅତ୍ୟନ୍ତ ନିନ୍ଦନୀୟ। ମୁଁ ଅନୁରୋଧ କରିବି ଲେନିନ ଭାଇଙ୍କୁ, ସିଏ ଆଗେଇ ନେବେ।
ବନ୍ଧୁଗଣ, ଖାଲି ଯେ ଜାଲ ଦସ୍ତାବିଜ ସେଥିରେ କାମ ସରୁନାହିଁ, ଏ ଅହଙ୍କାର ଜାଲ ଦସ୍ତାବିଜ ଠାରୁ ବହୁ ଆଗକୁ ଚାଲି ଯାଉଛି। ଆପଣମାନେ।